अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ମତେ ବିଶ୍ୱାସ କର, ମୁଁ ଏ ସବୁ କିଛି ଆଣ୍ଟିଙ୍କ ପାଇଁ କରିଛି।
ଇଶା, ତମର ଏ ମିଛ ନାଟକରେ ମୋ ମାଆଙ୍କୁ ଇନଭଲ୍ଭ କରିବା କିଛି ବି ଦରକାର ନାହିଁ। ମୁଁ ଭଲ କି ଜାଣିଛି, ଏସବୁ କାମ କରିବା ପାଇଁ ମୋ ମା କେବେ ବି କହିନଥିବେ।
ମୁଁ କ'ଣ ପାଇଁ କହିବି ଯେ? ମୁଁ କ'ଣ କେବେ ମୋ ମନର ଅମଙ୍ଗଳ କଥା ଚିନ୍ତା କରିପାରିବି?
କିନ୍ତୁ ଆଣ୍ଟି ବି ଚାହୁଁଛନ୍ତି ମୁଁ ଏ ଘରକୁ ବୋହୂ ହେଇକି ଆସେ। ତାଙ୍କର ସେ ଇଚ୍ଛାକୁ ପୂରା କରିବା ପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହେଲି। ହେଲେ ତମେ ମଧୁକୁ ନେଇକି ଏତେ ସ୍ୱାର୍ଥପର ହେଇଗଲ ଯେ ତମେ ତମ ଘର ଲୋକଙ୍କ କଥା ଚିନ୍ତା କରିବା ବି ବନ୍ଦ କରିଦେଲ। ଘର ଲୋକ କ'ଣ ଚାହୁଁଛନ୍ତି, ସ୍ପେଶାଲି ଆଣ୍ଟି କ'ଣ ଚାହୁଁଛନ୍ତି, ତାଙ୍କ ସୁଖ ଶାନ୍ତି କୋଉଥିରେ ଅଛି, ତମେ ସେସବୁକୁ ମୋଟେ ଦେଖିଲନି।
ଇଶା, ଏସବୁ କଥା କହିକି ତମେ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିପାରିବନି। ତମେ ଆଜି ପର୍ଯ୍ୟନ୍ତ ଯାହା ବି କରିଛ, କେବଳ ମିଛର ସାହାରା ନେଇଛ ଆଉ ଆମମାନଙ୍କୁ ଫସେଇଛ।
ଚୁପ୍ କର ମାନୁ, ତୋ ସ୍ତ୍ରୀ ବି ତ ସେୟା କରିଥିଲା। ତୁ କ'ଣ ଶାଢ଼ୀ କମ୍ପାନୀ କଥା ଭୁଲିଗଲୁଣି?
ଗୁଡ୍ ମର୍ଣ୍ଣିଂ ମିଷ୍ଟର ଭରଦ୍ୱାଜ, ମୁଁ ବନିତା ମିଶ୍ର କହୁଛି, Glamour India Fashion and Design. ଇଏ ଗୋଟେ ମୁମ୍ବାଇ ବେସ୍ଡ କମ୍ପାନୀ। ମୁଁ ଆପଣଙ୍କୁ ଗୋଟେ ଜବ୍ ଅଫର୍ କରିବାକୁ ଚାହୁଁଛି।
ମଧୁ ବି ଆମକୁ ଧୋକା ଦେଇଛି, କିନ୍ତୁ ମୁଁ କହିବି ଅନ୍ୟ ସବୁଥିରେ ଆମ ଇଶା ମଧୁଠୁ ବହୁତ ଭଲ। ଇଶା ସବୁଠୁ ସୁନ୍ଦରୀ ଆଉ ମଡର୍ଣ୍ଣ, ଆଉ ସବୁଠୁ ବଡ଼ କଥା କ'ଣ ହେଲା ଜାଣିଛୁ ଧନ? ସିଏ ସମସ୍ତଙ୍କର ପସନ୍ଦ ବା।
ମା, ମୁଁ କିନ୍ତୁ ମଧୁକୁ ପସନ୍ଦ କରେ। ତମେ ହୁଏତ ଯାହା ସବୁ କହୁଛ ସେସବୁ ତମ ହିସାବରେ ଠିକ୍ ହେଇଥାଇପାରେ, କିନ୍ତୁ ମା, ମୁଁ ମଧୁଙ୍କୁ ଭଲ ପାଏ, କେବଳ ମଧୁ। କାହିଁକିନା ମଧୁ ମୋ ପାଇଁ କିଛି ବି କରିପାରିବ।
ମାନସ, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ମଧୁ ଯେମିତି ତମ ପାଇଁ କିଛି ବି କରିପାରେ, ଠିକ୍ ସେମିତି ଇଶା ବି ତମ ପାଇଁ କିଛି ବି କରିପାରେ। ଟିକେ ଭାବ ମାନସ, ଇଶା ତମ ଉପରେ କମ୍ପ୍ଲେନ୍ ଯୋଉ କରିଥିଲା, ସେଟା କେସ୍ ୱିଡ୍ର କରିନେଲା। ଏତିକିରୁ ତମେ ଜାଣିପାରୁନ ସେ ତମକୁ କେତେ ଭଲ ପାଏ? ସେ ତ ପ୍ରୁଫ୍ କରିଦେଲା ନା ସେ ତମକୁ ଭଲ ପାଏ ବୋଲି।
ଭାରତୀ, ତମେ ମଧୁକୁ ଇଶା ସାଙ୍ଗରେ କମ୍ପେୟାର କରି କିଛି ଠିକ୍ କର। ସୁଲେଖା, ସୁଧୁରି ଯାଅ, ନହେଲେ ସାରା ଜୀବନ ପସ୍ତେଇବ।
Thank you Manas, ଆଜି ସମସ୍ତଙ୍କ ଆଗରେ ତମେ ମୋତେ ସପୋର୍ଟ କଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।